ଏହା କେବଳ ଆପଣଙ୍କୁ କୁତୁକୁତୁ କରି ହସାଇବା ପାଇଁ। ଏହି ଭିଡ଼ିଓକୁ ଆପଣମାନେ ଛାତି ତଳେ ଜାଙ୍କିବେନି, ନହେଲେ ଛାତି ବଥା ହେବ। ଗୋଡ଼ ଧରିକି ନିବେଦନ, ଠିଆ ଠିଆ କମେଡ଼ି।
ନୁଙ୍ଗୁରା ପାଣିରେ ଗାଧୋଇ ଆସିଲି, ପାଉନେଲା ତେଲ ଗିନା।
ରହ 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 ରହ, ଗୋଟେ କଥା ଆଗେ ମତେ କହ, ତୁ ନୁଙ୍ଗୁରା ପାଣିରେ ଗାଧେଇବୁ କ'ଣ ପାଇଁ? ତୋ ପାଇଁ ଟଙ୍କେ 75 ପଇସା ଖର୍ଚ୍ଚ କରି ମୁଁ ଶଳା ଗୋଟେ ଗାଧୁଆ ଘର କରିଛି, ତୁ ସେଠି ନ ଗାଧେଇ ନୁଙ୍ଗୁରା ଜଳରେ କାହିଁକି ଗାଧେଇବୁ? ଆଉ ତୋତେ କେତେ ଥର କହିଛି ତେଲ ଗିନା ନ ନେଇକି ଯିବା ପାଇଁ, ତୁ ତେଲ ବୋତଲ ନେଇ ଗଲୁନି, କେହି ନ ନେଇଥାନ୍ତା?
ଭାଇ ଯଦି ମୋର ଖବର ପାଇବେ, ଭାଇ ଯଦି ମୋର ଖବର ପାଇବେ, ଦେଖାଇବେ ପୁଅ ଥାନାରେ।
କଣ କରିବେ? ଆଉ କ'ଣ ତୋ ଭାଇ ମତେ ଥାନା ଦେଖେଇବ? ଏଁ ଶଳା, ତତେ ଟାଲି ଭାଙ୍ଗି ତ ଘରୁ ଉଠେଇ ନେଇ ଆସିଲି, ତୋ ଭାଇ କିଛି କରିପାରିଲାନି। ଏବେ ଶଳା ନୁଙ୍ଗୁରା ପାଣିରେ ଗାଧେଇଲି ବୋଲି ଥାନା ଦେଖେଇବ? ଶଳା ମାରିକି ଟାଙ୍କ ଭାଙ୍ଗିଦେବି।
ବୁଧବାରିଆ ମାମାର ବେଟା ଯାତ୍ରା ଦେଖେଇ ନେଲା।
ପ୍ରଥମ କଥା, ତୁ ବୁଧବାର ଦିନ ତ ମାମୁର ବେଟା ସାଙ୍ଗରେ କେନେ ଯାତ୍ରା ଯାଇଥିଲୁ? ତୁ ତ କହିଥିଲୁ ମୋ ସାଙ୍ଗରେ ଯିବୁ ବୋଲି, ମୁଁ ତତେ ଗେନେ କୁଲଫି ଖୁଆଇଥାନ୍ତି, ବେଲୁନ ଆଣି ଦେଇଥାନ୍ତି। ତୁ ତୋ ମାମୁର ବେଟା ସାଙ୍ଗରେ ଯିବୁ କେନେ, ବେଟି ସାଙ୍ଗରେ ଗଲୁନି?
ହଁ, ମତେ ବାଧସି ଯେତେବେଳେ ତୁଇ ମୋର ମେସେଜ ଇଗ୍ନୋର କରସୁ, ଯେତେବେଳେ ମୁଇଁ ତତେ ଫୋନ କରସି ତୋର ଫୋନ ୱେଟିଂ ଆସେ, ତ ମତେ ବାଧସି ୟାର।
ଆରେ ବାଛିଲ, ମତେ ବି ବାଛି। ଆରେ ଯେତେବେଳେ ତୋର ଜିଓର ରିଚାର୍ଜ ସରିଯାଏ, ସେତେବେଳେ ମୋ ସହିତ ମୋ ପର୍ସକୁ ବି ବାଛି। ତତେ ଦେଖା କରିବାକୁ କହିଲେ 100 ଟଙ୍କା ଡେରି ମିଲ୍କ ନେବା ପାଇଁ କହୁ, ସେତେବେଳେ ବି ବାଛି। କାଇଁ ମୁଁ ତ କହିନି, ତତେ କାଇଁ ବାଛି?